କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ଗ୍ରାମରେ ଓସିଏଲ କାରଖାନା ପୁନର୍ବାର କାର୍ଯ୍ୟକ୍ଷମହେବାରୁ ବିଭିନ୍ନ ସମସ୍ୟା ଉପୁଜୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଲେସ୍କେ 5 ଦଫା ଦାବି ପ୍ରଦାନ କରିଛନ୍ତି। ଓସିଏଲ କାରଖାନା ପୁନର୍ବାର କାର୍ଯ୍ୟକ୍ଷମହେବାରୁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଧନ୍ୟବାଦ ଦେଇଥିବା ବେଳେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଆସୁଥିବା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥା ମିଳୁନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ଓସିଏଲ କାରଖାନାର ନୂତନ ପରିଚାଳକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ ବ୍ୟବସ୍ଥା କରୁନାହାନ୍ତି। କାରଖାନା ପୁନର୍ବାର ଚଳପ୍ରଚଳ ହେଲେ ଧୂଳି ଧୂଆଁରେ ଲୋକମାନେ ରୋଗାଗ୍ରସ୍ତର ଶିକାର ହେବା ସୁନିଶ୍ଚିତ। ପୂର୍ବ ପରିଚାଳକ ଡାକ୍ତର ମହାନ୍ତି ଏହି ଅଞ୍ଚଳର ବହୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଥିଲେ। ଠିକାଦାର କାମଟିଏ କିମ୍ବା ଆଞ୍ଚଳିକ ବିଶେଷଜ୍ଞମାନେ ନିଜର ଗାଡ଼ିଟିଏ ଭଡ଼ାରେ ଲଗାଇଥାନ୍ତି, କିନ୍ତୁ ଏଠାରେ ପାତର ଅନ୍ତର କରାଯାଉଛି। ବର୍ତ୍ତମାନ ଅଣ ଓଡ଼ିଆମାନେ ନିଯୁକ୍ତି ପାଉଛନ୍ତି। ଖଣି ପାଣି ଏହି ଅଞ୍ଚଳର ସତ୍ତ୍ୱେ ନିଯୁକ୍ତି ନ ମିଳିବା ପରିତାପର ବିଷୟ। କାରଖାନା ବନ୍ଦ ହୋଇଯାଇଥିବାରୁ ଲୋକମାନଙ୍କ ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ଅନେକ ପୂର୍ବଯୋଗ୍ୟ ବିଶେଷଜ୍ଞ ଚାକିରି ପାଇବା ପାଇଁ ଅପେକ୍ଷାରତ। ତେଣୁ ପ୍ରଶାସନ ଏ ସମସ୍ୟା ସମାଧାନ କରିବାକୁ ନିବେଦନ କରାଯାଇଛି। ଏବେ ଅରଡ଼େଇ ନଦୀରୁ ପାଣି ବ୍ୟବହାର କରିବା ଆରମ୍ଭ ହୋଇଛି। ଅଞ୍ଚଳର ଲୋକଙ୍କ ଜୀବନ ରକ୍ଷା ଅରଡ଼େଇ ନଦୀ। ସମସ୍ତେ ଅରଡ଼େଇ ନଦୀ ଉପରେ ନିର୍ଭର କରୁଛନ୍ତି। କାରଖାନା ଯଦି ଏହି ନଦୀରୁ ପାଣି ବ୍ୟବହାର କରିବ, ତଳମୁଣ୍ଡରେ ସାଧାରଣ ଚାଷୀଟିଏ ଗାଧୋଇବା, ପନିପରିବାରେ ପାଣି ମଡ଼ାଇବା ପାଇଁ ପାଣି ନିଅଣ୍ଟ ହେବ। ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବ ବୋଲି ଏହାକୁ ବିରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ଗୁରୁତର ସହ ଏହି ଘଟଣାକୁ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସମାଧାନ ନହେଲେ ବୃହତ୍ତର ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।